ଜନଗଣନା ପୂର୍ବରୁ ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରଶାସନିକ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଆସିଲା ଡେଡଲାଇନ୍। ଜୁନ୍ 30 ସୁଦ୍ଧା ସାରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ, ସହରାଞ୍ଚଳର ସାନି ଚିହ୍ନଟ ହେବ ସୀମା। ଦାରୁ ଦେଇଥିବା କହି ଅଡୁଆରେ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ପରେ ପୁଣି ନୋଟିସ୍। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ମମତାଙ୍କ କାର୍ଯ୍ୟକୁ ନିନ୍ଦା କଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାରେ ରାଜନୀତି ଜୋର, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପହଲଗାମ ପ୍ରତିଶୋଧ ପାଇଁ ସମରସଜ୍ଜା କରୁଛି ଭାରତ। ବାୟୁସେନା ଓ ନୌସେନାର ସମରାଭ୍ୟାସ ପରେ ରୁଷରୁ ଆସିଲା ପ୍ରତିରୋଧୀ କ୍ଷେପଣାସ୍ତ୍ର। ସେପଟେ ଆକ୍ରମଣ ଭୟରେ ରାତି ସାରା ଅନିଦ୍ରା ପାକିସ୍ତାନ ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ପାକ୍ ରାଷ୍ଟ୍ରପତି। ନିଟ୍ ଆଶାୟୀଙ୍କ ଉପରେ ଦଲାଲ ଆଖି। ମେଡିକାଲ ପାଠ୍ୟକ୍ରମରେ ଭର୍ତ୍ତି କରାଇଦେବାକୁ କହି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। 4 ଗିରଫ ପରେ ଆଜି କଡ଼ା ସୁରକ୍ଷାରେ ହେଲା ପରୀକ୍ଷା। ଚିନ୍ତା ପ୍ରକଟ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଘରକୁ ଯାଉଥିଲା ତହସିଲ, ଦୁଆରେ ହେଉଥିଲା ଜମି ପଞ୍ଜୀକରଣ। କ୍ଷମତା ବାହାରକୁ ଯାଇ ମନମାନି କରୁଥିଲେ ଅତିରିକ୍ତ ତହସିଲଦାର। ପ୍ରମାଣ ମିଳିବା ପରେ ଦୁଇ ବାବୁଙ୍କୁ ନିଲମ୍ବନ କଲା ରାଜସ୍ୱ ବିଭାଗ। ନିର୍ଦ୍ଦେଶ ନିଷେଧ ସତ୍ତ୍ୱେ ପାର୍ଟ ପ୍ଲଟ ବିକ୍ରିରେ ସାମିଲ ଥିବା ରାଜସ୍ୱ ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍। କଟକରେ ବ୍ରିଜ୍ ସ୍ଲାବ୍ ଖସି 3 ମୃତ୍ୟୁ ଘଟଣାରେ ଛାନଭିନ୍। କାହିଁକି ଖସିଲା, ଦାୟୀ କିଏ, କାରଣ ଖୋଜୁଛି ତଦନ୍ତକାରୀ ଟିମ୍। କଟକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯାଞ୍ଚ। ନିମ୍ନମାନର କାମ ଯୋଗୁଁ ଅଘଟଣ ଅଭିଯୋଗ, ଘେରିଲେ ବିରୋଧୀ। ପୂର୍ତ୍ତମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୋଷୀଙ୍କୁ ଛଡ଼ାଯିବନି। ରାଜ୍ୟରେ ଜଳସେଚନକୁ ନେଇ ସଚିବଙ୍କ ତଥ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। ପୂର୍ବରୁ ଥିଲା 44% ଜମି, ସଚିବଙ୍କ ରିପୋର୍ଟରେ 89%। ବଡ଼ ପ୍ରଶ୍ନ, କାହିଁକି ହେଉଛି ମରୁଡ଼ିର ଅଭିଯୋଗ? ଆରମ୍ଭ ହେଲା ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଏବଂ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ନିଆଳିରେ ଗଛ ପଡ଼ି ମହିଳା ମୃତ। ବରଗଡ଼ରେ ଫସଲ ହାନି, ଏକର ଏକର ଜମିରେ ଧାନ ଓ ପରିବା ଫସଲ ନଷ୍ଟ। ସମ୍ବଲପୁରରେ କେନ୍ଦୁପତ୍ର ତୋଳାଳିଙ୍କର ନିଦ ହଜାଇଲା ଝଡ଼ ବର୍ଷା। ଆଗାମୀ ଜନଗଣନା ପୂର୍ବରୁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନିକ ସୀମା ପୁନର୍ଗଠନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏନେଇକି ଡେଡଲାଇନ୍ ଜୁନ୍ 30 ତାରିଖ ରଖାଯାଇଛି। ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ଚଳିତ ବର୍ଷ ଜୁନ୍ 30କୁ ଡେଡଲାଇନ୍ ଦର୍ଶାଇଛି ରାଜସ୍ୱ ବିଭାଗ। ଜିଲ୍ଲା, ସବଡିଭିଜନ, ତହସିଲ, ରାଜସ୍ୱ ଗାଁ ପାଇଁ ନୋଟିସ୍ ହୋଇଛି। ଆସନ୍ତା ଜୁଲାଇ 1ରୁ ପ୍ରଶାସନିକ ସୀମା ପୁନର୍ଗଠନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2026 ଜନଗଣନା ପୂର୍ବରୁ ଏହା ସରକାରଙ୍କର ବଡ଼ ପ୍ରସ୍ତୁତି ବୋଲି କୁହାଯାଇଛି। 2027ରେ ପଞ୍ଚାୟତ ନିର୍ବାଚନ ହେବାର ଅଛି, ତେଣୁ ଜନଗଣନା ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାସନିକ ସୀମା ପୁନର୍ଗଠନକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଜୁନ୍ 30 ସୁଦ୍ଧା ସୀମା ପୁନର୍ଗଠନ। ପ୍ରଶାସନିକ ସୀମା ପୁନର୍ଗଠନର ଡେଡଲାଇନ୍ 30 ଜୁନ୍ ରଖାଯାଇଛି। ଆଉ ସରକାର ଯେତେବେଳେ ଜିଲ୍ଲା, ସବଡିଭିଜନ, ତହସିଲ ଆଉ ରାଜସ୍ୱ ଗାଁର କଥା ଆସୁଛି, ୟୁଏଲବିର କଥା ଆସୁଛି, ତାର ମଧ୍ୟ ସୀମା ପୁନର୍ଗଠନ ହେବ। ଯେଉଁ ଅର୍ବାନ ଲୋକାଲ ବଡି ରହିଛି, ସହରାଞ୍ଚଳ ରହିଛି, ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ଡେଡଲାଇନ୍ ରଖାଯାଇଛି 30 ଜୁନ୍।
ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ନୋଟିସ୍ ପରେ ହାଜର ହୋଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ପଚରାଉଚରା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦୀଘା ମନ୍ଦିରକୁ ନେଇ ମୁଖ୍ୟ ପ୍ରଶାସକ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ରାମକୃଷ୍ଣ। ମିଳିଥିବା ସୂଚନା ଅନୁସାରେ ଆଜି ଜେରା ବେଳେ କେବେଠାରୁ ଆପଣଙ୍କୁ ଦାରୁଘର ଚାବି ହସ୍ତାନ୍ତର ହୋଇଛି, କେତେ ଖଣ୍ଡ ଦାରୁ ଗଚ୍ଛିତ ଥିଲା ତାର ହିସାବ ଆପଣଙ୍କ ପାଖରେ ଅଛି କି, ଦାରୁଘରୁ ଆପଣ ଦାରୁ ଦେଇଛନ୍ତି କି, ଯଦି ଦେଇନାହାନ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ କେମିତି, ଏଭଳି ଅନେକ ପ୍ରଶ୍ନବାଣର ସମ୍ମୁଖୀନ ହୋଇଛନ୍ତି ରାମକୃଷ୍ଣ। ତେବେ ଜେରା ପରେ ରାମକୃଷ୍ଣ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦଇତାପତି ନିଯୋଗ ଭଳି ଆହୁରି ଅନେକ ନିଯୋଗ ସେମାନଙ୍କ ମତ ରଖିଛନ୍ତି।
ବର୍ତ୍ତମାନ ସବୁ ନିଯୋଗକୁ କୈଫିୟତ ମଗାହେଇଛି। ସେମାନେ ୟା ଉପରେ ଗୋଟେ ଗୋଟେ ସବୁ ଲେଖିକି ଦେବା ପାଇଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମଗାହେଇଛି। ତେଣୁକରି ସେଗୁଡ଼ାକ ସବୁ ଆସିଲେ ସମସ୍ତ ଚାରି ଦିଗକୁ ଦେଖିକିରି ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟପନ୍ଥା ସେମାନେ ଗ୍ରହଣ କରିବେ ଏବଂ ତଦନ୍ତରେ ଯାହା ରେଜଲ୍ଟ ଆସିବ ନିଶ୍ଚିତ ତାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ଆଉ
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାଟା ଗୋଟେ ବଡ଼ କଥା ନୁହେଁ। ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଇଏ ତାଙ୍କ ଜେଜେମାନ ମମତା ବାନାର୍ଜୀଙ୍କୁ ଡାକିଥିଲେ, ଯାଇଥିଲେ, ଯଦି ଯାଇଥିଲେ କିଛି କହିବାର ବି ଆମର ନାହିଁ। କିନ୍ତୁ ଯେଉଁ ଦାରୁ ନେବା କଥା କହୁଛନ୍ତି, ମିଥ୍ୟା।
ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଆଉ ଏକ ଏତଲା ଦାଏର ହୋଇଛି। ଦୀଘା ଦାରୁ ବିବାଦକୁ ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛି ଜଗନ୍ନାଥ ସେନା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଡୁପ୍ଲିକେଟ୍ ଦୀଘା ଜଗନ୍ନାଥ ଧାମରେ ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡ଼ିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି?
ମମତାଙ୍କୁ ଘେରିଲେ ଶୁଭେନ୍ଦୁ, ଓଡ଼ିଶାର ଆପତ୍ତିକୁ କଲେ ସମର୍ଥନ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ମମତା ବାନାର୍ଜୀଙ୍କୁ ସେଠାକାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶାର ଆପତ୍ତିକୁ ସେ ସମର୍ଥନ କରିଛନ୍ତି। ଜଗନ୍ନାଥଙ୍କ ଦାରୁ ଓ ଜଗନ୍ନାଥ ଧାମ ଲେଖାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୁଭେନ୍ଦୁ। ଏପଟେ ବିବାଦକୁ ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି ବିଜେଡି, ଯାହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ।
हमारा जो पेड़ है, नीम पेड़, उसका जो वुड है उसको चोरी करके यहाँ लेकर आया है। वो जो राजेश दोइतापति जी ने काम किया, उनको हिरासत में लेना चाहिए। ममता बनर्जी का इशारा में ये चोरी का काम हुआ है।
ଲାଗୁଛି ଯେମିତି ଗୋଟେ ଷଡ଼ଯନ୍ତ୍ର ସେ ଭିତରୁ ହଉଛି, କେମିତି ଭକ୍ତ ଦୂରେଇ ଯାଆନ୍ତୁ ବା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଗ୍ୟାପ୍ ତିଆରି ହଉ। ଆଉ ଏ ଯୋଉ ଜିନିଷ ହେଇଛି, ଏ ଜିନିଷ ସେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ପରି ମନେ ହଉଛି।
ଲୋକ ବି ଜାଣିଛନ୍ତି ଇଏ କ'ଣ କରୁଥିଲେ ଏବଂ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି କ'ଣ କ'ଣ କାଣ୍ଡ କାରଖାନା କରୁଥିଲେ, ସେ କଥା ସେମାନେ ଜାଣିଛନ୍ତି। ଆମ ସରକାରରେ ଏଭଳି କୌଣସି କଥା ଗ୍ରହଣୀୟ ନୁହଁ, ସ୍ପୃହଣୀୟ ନୁହଁ, ସେ କଥା ଆମେ ସ୍ପଷ୍ଟତାର ସହିତ କହିଛୁ ଏବଂ ଆମେ ଏ ଦିଗରେ ଯାହା ପଦକ୍ଷେପ ନେବା କଥା ସେ କଥା ନେଇଛୁ।
ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ଓ ଜଗନ୍ନାଥ ଧାମ ନାମକରଣ ବିବାଦକୁ ବଳିଯାଇଛି ପୁରୀରୁ ଦାରୁ ଯିବା ଘଟଣା। ଏହି ଘଟଣା ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତର ଆକ୍ସନରେ ବିଚଳିତ ପାକିସ୍ତାନ। ସେହବାଜ ସରକାର ଡାକିଲେ ସ୍ୱତନ୍ତ୍ର ଅଧିବେଶନ। ପୁଣି ପାକିସ୍ତାନର ପରମାଣୁ ଧମକ। ପେହେଲଗାମ ଆତଙ୍କୀ ହମଲା ପରେ ଆକ୍ରମଣାତ୍ମକ ମୁଦ୍ରାରେ ଭାରତ। ବସୁଛି ଘନ ଘନ ବୈଠକ। ସୀମାରେ ସୈନ୍ୟବଳ ପକ୍ଷରୁ ଚାଲିଛି ସମରାଭ୍ୟାସ। ଶତ୍ରୁ ପକ୍ଷକୁ ଧୂଳି ଚଟାଇବାକୁ ବିଭିନ୍ନ ସ୍ତରରେ ପ୍ରସ୍ତୁତ ହେଉଛି ରଣନୀତି। ସୀମାରେ ଭାରତର କଠୋର ଏବଂ ଆକ୍ରମଣାତ୍ମକ ନୀତିକୁ ଦେଖି ପାକିସ୍ତାନ ସରକାର ଏବଂ ସେନା ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବଢୁଥିବା ଚାପ ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସୋମବାର ସନ୍ଧ୍ୟା 5ଟାରେ ବସିବାକୁ ଯାଉଥିବା ଏହି ଅଧିବେଶନରେ ଭାରତ ବିରୋଧରେ କୂଟନୈତିକ ଏବଂ ରଣନୈତିକ ପଦକ୍ଷେପ ନେଇ ଆଲୋଚନା ହୋଇପାରେ। ସେପଟେ ଭାରତକୁ ପୁଣି ଥରେ ପରମାଣୁ ଧମକ ଦେଇଛି ପାକିସ୍ତାନ। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନେଲେ ପରମାଣୁ ଆକ୍ରମଣ କରିବୁ ବୋଲି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ।
No, certainly there are demands within the country. We can see it for action, strict, big, decisive action, bold action. I think the government is very much preparing for it, planning for it in the short term, medium term, and the long term.
ମୋଦିଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ। କୌଣସି ବି ସମୟରେ ହୋଇପାରେ ଆକ୍ରମଣ। ପାକିସ୍ତାନ ବିରୋଧରେ କୌଣସି ସମୟରେ ଭାରତ ନେଇପାରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ। ସ୍ଥଳ, ଜଳ ଏବଂ ବାୟୁସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ ଏହି ଚର୍ଚ୍ଚାକୁ ବଢ଼ାଇଛି। ଶନିବାର ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ନେଇ ନୂଆଦିଲ୍ଲୀରୁ ଇସଲାମାବାଦକୁ ଚେତାବନୀ ଦେଇଥିଲେ PM Modi.
It's not enough if Pakistan gives that declaration, makes that declaration, because it had given such a declaration some time back. So what is required is the declaration should be followed up with consequential verification. So that is what should happen. And it is in what I am saying is in Pakistan's interest and in India's interest and interest of the whole region.
Pakistan ସହ ତିକ୍ତତା ଭିତରେ ଭାରତକୁ ମିଳିଲା ନୂଆ ଏୟାର ଡିଫେନ୍ସ ମିସାଇଲ୍। ରୁଷରୁ ଆସିଲା ଅତ୍ୟାଧୁନିକ ଇଗ୍ଲା ଏସ୍ ମିସାଇଲ୍ ସିଷ୍ଟମ। 260 କୋଟି ଟଙ୍କାରେ ମୋଟ 52ଟି ମିସାଇଲ୍ ସିଷ୍ଟମ ପାଇଁ ଉଭୟ ଦେଶଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା।
ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଏହି ମିସାଇଲ୍ ସିଷ୍ଟମକୁ ଏଲ୍ଏସି ଏବଂ ଏଲ୍ଓସିରେ ମୁତୟନ କରାଯିବ। ରାଡାର ଏବଂ ଲେଜର ସେନ୍ସରରେ ନିର୍ମିତ ଏହି ମିସାଇଲ୍ର ଲକ୍ଷ୍ୟଭେଦୀ କ୍ଷମତା 6 କିଲୋମିଟର ରହିଛି। Bureau report, Kanak news.
ଆକ୍ସନରେ ରାଜସ୍ୱ ବିଭାଗ, ନିୟମ ନ ମାନି ନିଲମ୍ବିତ। ଭୁବନେଶ୍ୱର ତହସିଲର ଅତିରିକ୍ତ ତହସିଲଦାର ଗୀତୁ ବେହେରା ଓ ନାରାୟଣ ସେଠୀଙ୍କୁ କ୍ଷମତା ବାହାରକୁ ଯାଇ କାର୍ଯ୍ୟ କରିବା ମହଙ୍ଗା ପଡ଼ିଛି। ନିୟମ ବହିର୍ଭୂତ କାର୍ଯ୍ୟ କରିବା ଅଭିଯୋଗରେ ଦୁଇ ବାବୁଙ୍କୁ ନିଲମ୍ବନ କରିଛି ରାଜସ୍ୱ ବିଭାଗ। ଅତିରିକ୍ତ ତହସିଲଦାର ଗୀତୁ ବେହେରା ଲୋକଙ୍କ ଘରକୁ ଯାଇ ଜମି ପଞ୍ଜୀକରଣ କରିଥିବାରୁ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ନିୟମ ଅନୁସାରେ ଶଯ୍ୟାଶାୟୀ, ବୟସାଧିକ କିମ୍ବା ଅତ୍ୟଧିକ ଅସୁସ୍ଥ ହୋଇଥିଲେ ହିଁ ଜଣେ ଆବେଦନ କଲେ ସେ କ୍ଷେତ୍ରରେ ତାଙ୍କ ଘରକୁ ଯାଇ ରେଜିଷ୍ଟ୍ରେସନ କରାଯାଏ। କିନ୍ତୁ ଗୀତୁ କମ୍ ସମୟ ମଧ୍ୟରେ ଲୋକଙ୍କ ଘରକୁ ଯାଇ 200ରୁ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଏପରିକି ସେ ନିଜ ଜୁରିସଡିକ୍ସନ ବାହାରକୁ ଯାଇ କଟକରେ 2ଟି ରେଜିଷ୍ଟ୍ରେସନ କରିଛନ୍ତି। ସେହିପରି ଭୁବନେଶ୍ୱର ଅତିରିକ୍ତ ତହସିଲଦାର ନାରାୟଣ ସେଠୀ ନିୟମ ବାହାରକୁ ଯାଇ ଗୋଟିଏ ଦିନରେ ଲୋକଙ୍କ ଜମିର ପାର୍ଟିସନ, କିସମ ପରିବର୍ତ୍ତନ କରିଦେଇଛନ୍ତି, ଯାହାକି ତାଙ୍କ କ୍ଷମତା ବାହାରେ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
ଏଡିସନାଲ ତହସିଲଦାର ଭୁବନେଶ୍ୱର 200ରୁ ଅଧିକ ହୋମ୍ ସର୍ଭିସ୍ ଦେଇଛନ୍ତି, ଯେଉଁଟାକି ଏତେ ଅଳ୍ପ ସମୟ ଭିତରେ ଏତେ ଘରକୁ ଯାଇକରି ରେଜିଷ୍ଟ୍ରେସନ କରିବାଟା କୌଣସି ମଣିଷ ପକ୍ଷରେ ସମ୍ଭବପର ନୁହଁ। ଏଡିସନାଲ ତହସିଲଦାର ଭୁବନେଶ୍ୱର ସେ ଗୋଟିଏ କେସ୍ରେ ଯେଉଁଦିନ ଆବେଦନ ହେଲା ସେଇଦିନ କେଉଁମାନେ ସବୁ ଏଥିରେ ଷ୍ଟେକ୍ ହୋଲ୍ଡର ସେମାନଙ୍କୁ ନୋଟିସ୍ ଫୋଟିସ୍ ନ କରିକରି ସମାନ ଦିନ କିସମ ମଧ୍ୟ ପରିବର୍ତ୍ତନ କରିଦେଲେ ଏବଂ ତାର ସାଙ୍ଗରେ ସାଙ୍ଗରେ ଜମିଟା ମଧ୍ୟ ପାର୍ଟିସନ୍ କରିଦେଲେ, ଯେଉଁଟା ତାଙ୍କର କ୍ଷମତା ବହିର୍ଭୂତ। ତାଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବନ କରାହେଇଛି।
କାର୍ଯ୍ୟରେ ଅବହେଳା, ସରକାରୀ ଆଦେଶକୁ ଭ୍ରୂକ୍ଷେପ ନ କରିବା ଏବଂ ଆଇନ ବାହାରେ କାମ କରିବା ପାଇଁ ରାଜସ୍ୱ ଅଧିକାରୀଙ୍କ ଉପରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହାସହ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅତିରିକ୍ତ ତହସିଲଦାର ଲାଞ୍ଚ ନେଇ ଜେଲ୍ରେ ଥିବାବେଳେ ତାଙ୍କୁ ନିଲମ୍ବନ କରାଯାଇଛି। ବସ୍ତାର ଅତିରିକ୍ତ ତହସିଲଦାରଙ୍କ ବଦଳି ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଇନଥିବାରୁ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କିନ୍ତୁ ଏହିଭଳି ଅନେକ ଘଟଣା ଘଟୁଛି, ସେ ସବୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ରେରା କର୍ମୀ।
ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ୟାକୁ ଆମର ତାର ଲଜିକାଲ କନକ୍ଲୁଜନରେ ପହଞ୍ଚିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ବି ଆଜି ବି ଯେତେବେଳେ ଆମେ କଥା ହେଉଛୁ ସେଇ ସମୟରେ ବି ରେଜିଷ୍ଟ୍ରେସନ ଚାଲିଛି। ଏଣ୍ଟାୟାର ଏଇଟା ତ କେବଳ ଡେଟା ଆସିଛି କେବଳ ଡେଭଲପମେଣ୍ଟ ଏରିଆରେ ଅଧିକାରୀମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବା କଥା, ଆଉ ଯଦ୍ୱାରା କି ଏଇଟା ବନ୍ଦ ହେବା ବହୁତ ଜରୁରୀ।
2013ରୁ ପାର୍ଟ ପ୍ଲଟ୍ ବିକ୍ରି ନିଷେଧ ସତ୍ତ୍ୱେ 3 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି ରାଜ୍ୟର ଶତାଧିକ ରାଜସ୍ୱ ଅଧିକାରୀ। ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛି ବିଭାଗ। ଖୁବ୍ ଶୀଘ୍ର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜସ୍ୱ ବିଭାଗ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଲାଲ ବିକୁଛନ୍ତି ମେଡିକାଲ ସିଟ୍, ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ special crime unit. Medical seat କରେଇଦେବାକୁ କହି କୋଟି କୋଟି ଟଙ୍କା ଲୁଟିଥିବା ଚାରି ଦଲାଲ ଧରାପଡ଼ିବା ଭିତରେ ଆଜି ସାରା ଦେଶରେ ଶେଷ ହୋଇଛି ନିଟ୍ ପରୀକ୍ଷା। ଚଳିତ ବର୍ଷ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ଗତକାଲି ରାଜଧାନୀରୁ ନିଟ୍ ସିଟ୍ ବିକ୍ରି ଦଲାଲ ଧରାପଡ଼ିବା ପରେ ପରୀକ୍ଷାର ସ୍ୱଚ୍ଛତା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ତାଙ୍କ ମାନେ ଯିଏ ପଇସା ଦେଲା ସିଏ ସିଟ୍ ପାଇଲା, ମାନେ ପିଲାର ପରିଶ୍ରମର ଆମର କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ଆମେ ଏତେ କଷ୍ଟ କରି ପିଲାମାନଙ୍କୁ ମଣିଷ କରିଛୁ, ମାନେ କଷ୍ଟ ଝାଳ ବୋହିକିରି ପରିଶ୍ରମ କରିଛୁ, ପିଲାଙ୍କୁ ପାଠ ପଢ଼େଇଛୁ, କିନ୍ତୁ ହେଲେ ଆମର କୌଣସି ପରିଶ୍ରମର ମୂଲ୍ୟ ରହିବ ନାହିଁ।
ପ୍ରଭାବ ବହୁତ କିଛି ପଡ଼ିପାରିବ, ପ୍ରଶାସନ ତାଙ୍କ ପାଇଁ ବହୁତ ଆକ୍ସନ୍ ନେଇପାରିବେ। ଆଉ ଆମେ ଯେଉଁ ଗରିବ ଲୋକ, ଆମେ ଯେଉଁ ପିଲାଙ୍କୁ ପାଠ ପଢ଼େଇକି ଆମେ ଅଧିକା ପଇସା ଦେଇକି ଆମେ ପଢ଼େଇ ପାରିବାନି କଲେଜ ଇଏ କରିବା ପାଇଁ, ଆଉ ପ୍ରଶାସନ ସେଇଟା ପାଇଁ ସେମାନେ ବୁଝିବେ। ଆଉ
ହଁ, ଯେଉଁମାନେ ହାର୍ଡ଼ୱାର୍କ କରିକି ପଢ଼ିଥାନ୍ତି ସେମାନଙ୍କୁ ଟିକେ ଟିକେ ଲାଗେ। ଆଉ କିଛି ନାହିଁ, ହାର୍ଡ଼ୱାର୍କ କରିଥିବୁ ଆଉ ଯାହା ହାର୍ଡ଼ୱାର୍କ ଅଛି ସେଇଟା ପେ ଅଫ୍ ହେବ ନିଜେ ନିଜେ, ଆଉ କ'ଣ କରିବ।
ଦଲାଲ ଗିରଫ ପରେ ବଢ଼ିଲା ସୁରକ୍ଷା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ନିଟ୍ ପରୀକ୍ଷାର ଦିନକ ପୂର୍ବରୁ ଚାରି ଦଲାଲ ଗିରଫ ହେବା ପରେ ପରୀକ୍ଷାକୁ ସ୍ୱଚ୍ଛ ଅବାଧ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଇଆଇସିଙ୍କୁ ଦିଆଯାଇଥିଲା ନିଜ ନିଜ ଅଞ୍ଚଳରେ ଥିବା ସେଣ୍ଟରର ଦାୟିତ୍ୱ। ଏସିପିମାନଙ୍କୁ ସମସ୍ତ ସେଣ୍ଟର ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଥିଲା। ଯେଉଁ ସେଣ୍ଟରରେ ଅଧିକ ପରୀକ୍ଷାର୍ଥୀ, ସେହି ସେଣ୍ଟରରେ ଅଧିକ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା।
ଅନ୍ୟପଟେ ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ କିଛି ଦଲାଲକୁ ଗିରଫ କରିଛି ପୋଲିସ। 165ଟି ଟେଲିଗ୍ରାମ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରିଛି Indian Cyber Crime Coordination Centre.
Actually ଗୋଟେ ଏଇଟା ପ୍ରିଭେଣ୍ଟିଭ୍ ଷ୍ଟେପ୍ ହେଇଗଲା, ଆଉ ଏହା ଯୋଗୁଁ ସେମାନେ କିଛି ଅସୁବିଧା କିମ୍ବା କୌଣସି ଆଟେମ୍ପ୍ଟ କରିପାରିବେ ନାହିଁ। ଏହା ଦେଖ ବିଭିନ୍ନ ଜାଗା ବି ଲୋକମାନେ ଏଟା ଡିଟର ହେଇଯିବେ ଆଉ ଏଟା କରିବେ ନାହିଁ। ଏଟା ସୁଚାରୁ ଢଙ୍ଗରେ ହେବ।
ନିଟ୍ ପରୀକ୍ଷା ସ୍ୱଚ୍ଛ ଏବଂ ଅବାଧ ହୋଇଥିବା ନେଇ ଆଶାବାଦୀ ଅଛନ୍ତି ପରୀକ୍ଷାର୍ଥୀ। କିନ୍ତୁ ସିଟ୍ କରେଇଦେବାକୁ କହି ଭୁବନେଶ୍ୱରରେ ଦଲାଲ ଗିରଫ ହେବା ପରେ ଏହାର ଚେର ଯେ ଅନ୍ୟ ରାଜ୍ୟକୁ ଲମ୍ବିଛି ତାହା ସ୍ପଷ୍ଟ ହୋଇଛି। ପ୍ରଶ୍ନ ଉଠୁଛି, ଚେର ଯାଏଁ ଯାଇପାରିବ କି କମିଶନରେଟ୍ ପୋଲିସ? କାହା ସହାୟତାରେ ଦଲାଲ ହୋଇଥିଲେ ସକ୍ରିୟ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତି ଖସି ପଡ଼ିଲା ବ୍ରିଜ୍ର ସ୍ଲାବ୍? ଅଘଟଣର ତଦନ୍ତ ଆରମ୍ଭ। ଅନୁଧ୍ୟାନ କଲେ ତିନି ଜଣିଆ ଟିମ୍। କଟକ ଖାନନଗର ରିଙ୍ଗବନ୍ଧ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ କ୍ରେନ୍ରୁ କଂକ୍ରିଟ୍ ଗାର୍ଡର ଖସିପଡ଼ି ତିନି ଜଣଙ୍କ ମୃତ୍ୟୁ ହେବା ଖବର ସମସ୍ତଙ୍କୁ ଚକିତ କରିଛି। ଏତେ ବଡ଼ ଅଘଟଣ କେମିତି ଘଟିଲା ବୋଲି ତାହା ଚାରିଆଡ଼େ ଆଲୋଚନାର ବିଷୟ ପାଲଟିଛି। ଏହାରି ଭିତରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସ୍ୱତନ୍ତ୍ର ଟିମ୍। ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ଦେଓ, ଡିଭିଜନ 2ର ଅଧୀକ୍ଷକ ଯନ୍ତ୍ରୀ ସ୍ମୃତିରଞ୍ଜନ ପତି ଓ ଶ୍ରମ ଅଧିକାରୀ ପ୍ରସନ୍ନ ପ୍ରଧାନ ଦୁର୍ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। କେଉଁ ପରିସ୍ଥିତିରେ କ୍ରେନ୍ ଭାଙ୍ଗିଲା, ଗାର୍ଡର ଠାରୁ ଆରମ୍ଭ କରି କ୍ରେନ୍ ଭିତର ସ୍ଥିତି ମଧ୍ୟ ଯାଞ୍ଚ କରିଛନ୍ତି। ଅନ୍ୟପଟେ ସମସ୍ତ ଟେକ୍ନିକାଲ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ନାଇଁ, ସେଇଟା ମଝିରେ ରପ୍ଚର ହେଇଯାଇଛି। ଆପଣଙ୍କ ଯେଉଁ କ୍ରେନ୍ର ଯେଉଁଠୁ ହେଇଛି, ଆପଣଙ୍କ ହ୍ୟାଙ୍ଗରଟା ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ ରପ୍ଚର ହେଇଛି। ଟେକ୍ନିକାଲ ଟିମ୍ ଆମେ ଆଜି ପ୍ରିଲିମିନାରୀ ଇନକ୍ୱାରି ପରେ ଟେକ୍ନିକାଲ ଡାକିବୁ। ଯେଉଁମାନେ ଏଇ ପର୍ଟିକୁଲାର କାମ ଉପରେ ସିଦ୍ଧହସ୍ତ ଅଛନ୍ତି, ସେମାନେ ଜିନିଷ ଆସିକି ଆମକୁ ଡିଟେଲ୍ସ କହିବେ।
ସ୍ଲାବ୍ର ଏମିତି କିଛି ତ୍ରୁଟି ନାହିଁ, ମୁଁ ଯାହା ଦେଖିଲିଣି। ତଥାପି ଷ୍ଟିଲ୍ ଆମେ ଆଉ ଡିଟେଲ୍ ଦେଖିବୁ ସ୍ଲାବ୍ର କ'ଣ ଅଛି। କିନ୍ତୁ ସ୍ଲାବ୍ର କିଛି ପ୍ରୋବ୍ଲେମ୍ ହେଇନି, କାରଣ ଏଇଟା ଗାର୍ଡ଼ର ଆକ୍ଚୁଆଲି, ସ୍ଲାବ୍ ନା। ଏଟା ଟେକିଲା ବେଳେ ମେସିନ୍ଟା ପଡ଼ିଲା, ସେ ତଳେ ପଡ଼ିଲା। ତେଣୁ ଗାର୍ଡ଼ର କିଛି ଅସୁବିଧା ହେଇନି।
ଗାର୍ଡର ଖସିବା ସମୟରେ ଠିକା ସଂସ୍ଥା ଅତି ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ଅଘଟଣର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। କହିଛନ୍ତି, ଏଜେନ୍ସି ତ୍ରୁଟି କି ଇଞ୍ଜିନିୟରଙ୍କ ତ୍ରୁଟି, ତାର ତଦନ୍ତ ପାଇଁ ପ୍ରମୁଖ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲା ପରେ ନିଷ୍ପତ୍ତି ହେବ।
ତିନି ଜଣିଆ ଏକ କମିଟି ଫର୍ମେସନ୍ ହେଇଛି, ଯେଉଁମାନେ କି ଏ ବାବଦର ସତ୍ୟ ସତ୍ୟାସତ୍ୟ ତାର କ'ଣ ହେଇଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି, ଟେକ୍ନିକାଲ ତଦନ୍ତ ଗୋଟିଏ କରିକି ସେମାନେ 15 ଦିନ ଭିତରେ ରିପୋର୍ଟ ଦେବେ, ଯାହାଫଳରେ ପୁଣି ଆକ୍ସନ୍ ଟେକେନ୍ର ଯେଉଁ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ନେଇକି କରିବୁ।
କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହେଉଥିବା ତଦନ୍ତର ରିପୋର୍ଟ 7 ଦିନ ଭିତରେ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, କେମିତି ଘଟିଲା ଏତେ ବଡ଼ ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ସୁରେଶ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।